12 ମାସରେ 13 ପରବ। ଏଇ 13 ପର୍ବ ଭିତରୁ ଏ ଐତିହାସିକ ବାଲିଯାତ୍ରା ଏକ ନିଆରା ପରମ୍ପରାର ପର୍ବ। ଏ କଟକ ଇନ୍ କଟକ ଗୋଟେ ଷ୍ଟଲ୍ କରାଯାଇଛି ନିଆରା ପରମ୍ପରାରେ ଓଡ଼ିଆ ଚଳଚ୍ଚିତ୍ରକୁ, ତେଣୁ ତାକୁ ଉଜ୍ଜୀବିତ କରିବା ପାଇଁ ଇଏ ଗୋଟେ ପ୍ରୟାସ କରିଛନ୍ତି। ଆସନ୍ତୁ ଦେଖିବା କ'ଣ କ'ଣ ଚଳଚ୍ଚିତ୍ର, ପୁରୁଣା ଚଳଚ୍ଚିତ୍ରର ପଟ୍ଟଚିତ୍ର। ମାଣିକ ଯୋଡ଼ି, ନିର୍ଦ୍ଦେଶନା ଦେଇଥିଲେ ପ୍ରଭାତ ମୁଖାର୍ଜୀ। ମନ ଆକାଶ। ଏମିତି ଓଡ଼ିଆ ଚଳଚ୍ଚିତ୍ରକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ପ୍ରୟାସ ହେଇଛି। ଏଠି ଗୋଟେ ରହିଛି ଚିତ୍ର, ଦେଖନ୍ତୁ, ମନ ଆକାଶ। ମନ ଆକାଶ ପରେ ଆସିଲା କେଦାର ଗୌରୀ। ଲୋକପ୍ରିୟ ଚଳଚ୍ଚିତ୍ର ହିସାବରେ ସେତେବେଳେ ପରିଚିତ ଥିଲା ଶ୍ରୀ ଜଗନ୍ନାଥ। ତାପରେ ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ରାସଲୀଳା। ଏମିତି ଅନେକ କିଛି ରହିଛି। ସାଧୁ ମେହେରଙ୍କ ନିର୍ଦ୍ଦେଶିତ ଅଭିମାନ। ତାପରେ ଦେଖନ୍ତୁ ଲଳିତା, ଭାଇ ଭାଉଜ। ଏମିତି ପୁରୁଣା ହିରୋ ହିରୋଇନ୍ ମରିଗଲେଣି, ତଥାପି ତାଙ୍କ ପଟ୍ଟଚିତ୍ର ଏମିତି ରହିଛି, ଲୋକମାନେ ସାଉଁଟୁଛନ୍ତି ସେଇ ପୁରୁଣା ଚିତ୍ର, ସେଇ ପୁରୁଣା ଚଳଚ୍ଚିତ୍ର କେମିତି ପୁଣି ଉଜ୍ଜୀବିତ ହେବ। ଆପଣ ଛୋଟବେଳେ କେମିତି ବାଲିଯାତ୍ରାକୁ ଏନ୍ଜୟ କରୁଥିଲେ ଏଠି?
ନା, ମୁଁ ଯେବେଠୁ ପ୍ରଥମେ ବାଲିଯାତ୍ରା ଦେଖିଥିଲି, ସେଥିରେ କେବଳ ଉପର ପଡ଼ିଆରେ ହେଉଥିଲା। ତାପରେ ସେତିକି ଲୋକଙ୍କର ସମାଗମ ବି ଏତେ ନଥିଲା। ଠିକ୍ ଆମେମାନେ ଖୁବ୍ ଆରାମରେ ବୁଲିକିନା ଦେଖିପାରୁଥିଲୁ। କିନ୍ତୁ ଆଜିର ଡେଟ୍ରେ 2024ରେ ଯେଉଁ ପ୍ରକାରର ସାଜସଜ୍ଜା ଆଉ ଯେଉଁ ପ୍ରକାରର ଏରିଆ କଭର୍ କରିକିନା ସେମାନେ କରିଛନ୍ତି, ରିଏଲି ସେମାନଙ୍କୁ ହ୍ୟାଟ୍ସ ଅଫ୍ ଦେମ୍। ସେମାନେ ଆକ୍ଚୁଆଲି ବହୁତ ମେହନତ କରିଛନ୍ତି। ବହୁତ ସୁବିଧାରେ ବି ଆମେମାନେ ଦେଖିପାରୁଛୁ, ବହୁତ ୱାଇଡ଼ ବି ହେଇଛି।
ମୁଁ ଛୁଆବେଳୁ କଟକରେ, ତେଣୁ ଦେଖିଛି କଟକରେ ବାଲିଯାତ୍ରା ବହୁତ ଛୋଟବେଳେ। ସେ ବହୁତ କମ୍ ଜାଗାରେ ହେଉଥିଲା, ଆଗ ଉପର ପଠାରେ ହେଉଥିଲା, ଭଲ ଲାଗୁଥିଲା ବି ସେ ଜାଗାଟା। ସେତେବେଳେ ବେଶ ଗହଳି ହେଉଥିଲା ବି। କିନ୍ତୁ ଏବେ ଟିକେ ତ ବହୁତ ଜାଗାରେ ହେଉଛି, ଭଲ, ଆହୁରି ବହୁତ stall ଆସୁଛି।
Expand ହେଇଯାଇଛି।
ଏକ୍ସପାଣ୍ଡ ହେଇଯାଇଛି, ନଦୀ କୂଳକୁ ପଳେଇ ଆସିଲା, ସ୍ପେସ୍ ବହୁତ ହେଇଗଲା, ବିଭିନ୍ନ ଆଡ଼ୁ ଲୋକ ବି ଆସିପାରୁଛନ୍ତି, ବିଭିନ୍ନ ଆଡ଼ୁ ବି ସବୁ ଜିନିଷ ଆସିକି ବିକ୍ରି ବି ହେଉଛି। ତେଣୁ ସବୁ ଜିନିଷ ଦେଖିକି ଖୁସି ଲାଗୁଛି ଏବେ, ଆଉ କ'ଣ ଏବେ।
ଏଠି ଯେଉଁ ବାଲିଯାତ୍ରା ଷ୍ଟଲ୍, ମୁଁ ବୁଲୁ ବୁଲୁ କଟକ ଇନ୍ କଟକ ଭିତରେ ଯେତେବେଳେ ଇନ୍ କରିଯାଏ, ଓଡ଼ିଶାର ଜଣେ ଯୁବପିଢ଼ିର ଯୁବକମାନଙ୍କୁ ଦିଗ୍ଦର୍ଶନ ଦେଖାଉଥିବା ଯୁବ ନିର୍ଦ୍ଦେଶକ ବବି ଇସଲାମ। ବବି ଇସଲାମ ଭାଇକି ମୁଁ ଯେତେବେଳେ ଏଠି ଦେଖିଦେଲି, ମୁଁ ଖୁସି ହେଇଗଲି। ମୁଁ କହିଲି, ବବି ଭାଇ, ଇଏ କ'ଣ? ନା, ଇଏ ଗୋଟେ ଓଡ଼ିଆ ଚଳଚ୍ଚିତ୍ର କନସେପ୍ଟ ଉପରେ ଗୋଟେ ସମସ୍ତେ ମାନେ ଏଇ ଜିନିଷ ସବୁ ଭୁଲି ଯାଉଛନ୍ତି ଲୋକମାନେ, ତାକୁ ଉଜ୍ଜୀବିତ କରିବା ପାଇଁ ଏ ଜିନିଷ କରାହେଇଛି। ତେଣୁ ଆସନ୍ତୁ ସେଇ ବବି ଭାଇଙ୍କ ମୁହଁରୁ ଟିକେ ଶୁଣିବା ଏ ଜିନିଷଟା କ'ଣ।
ନମସ୍କାର, ଆପଣଙ୍କ ଚ୍ୟାନେଲ ସବୁ ଦର୍ଶକକୁ ମୋର ନମସ୍କାର। ଆଜି ଇଏ ଯେଉଁ ସରକାର, ଆମର ମ୍ୟୁନିସିପାଲିଟି ଏବଂ ସରକାର ମିଶିକି ଯେଉଁ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ପାଇଁ ଯେଉଁଠି କନସେପ୍ଟଟି କରିଛନ୍ତି କଟକ ଇନ୍ କଟକରେ, ବହୁତ ସୁନ୍ଦର ପଦକ୍ଷେପ। ସେଥିପାଇଁ ଆମେ ଇଣ୍ଡଷ୍ଟ୍ରି ତରଫରୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ। କିନ୍ତୁ ଏଠି ଗୋଟେ କଥା କହିବି, ଯେଉଁମାନେ ଏଠି କରିଛନ୍ତି, ଯାହାକୁ ଦାୟିତ୍ୱ ଦିଆହେଇଥିଲା, ତାଙ୍କର ଟିକେ କିଛି ତ୍ରୁଟି ରହିଯାଇଛି। ସେ ତ୍ରୁଟିଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ମୋ ପଛରେ ଅଛନ୍ତି ଲେଜେଣ୍ଡାରୀ ଡାଇରେକ୍ଟର ମହମ୍ମଦ ମହସିନ। ବହୁତ ଭଲ କଥା, ତାଙ୍କ ଫଟୋ ଟିକେ ଟିକେ ସ୍ଥାନ ଦିଆହେଇଯାଇଛି। ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ପିତାମହ ଭୀଷ୍ମ ଆମ ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ରର ଧୀର ବିଶ୍ୱାଳ ଆଜ୍ଞା। ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ଇଏ ଅଭିନେତ୍ରୀ ଆମ ପୂଜନୀୟ, ଇଏ ହେଉଛନ୍ତି ଗ୍ଲୋରିଆ ମହାନ୍ତି। ଏବଂ ଏଠି ଦେଖନ୍ତୁ ଗୋପାଳ ଛୋଟରାୟ ସାର୍। ଏବଂ ତାପରେ କେତେ ବଡ଼ ମିଷ୍ଟେକ୍ କରିଛନ୍ତି ଯେଉଁମାନେ କରିଛନ୍ତି, ଦାୟିତ୍ୱ ନେଇଛନ୍ତି। ଇଏ ହେଉଛନ୍ତି ଆମର ଗୋପାଳ ଘୋଷ ସାର୍, ତାଙ୍କ ନାଁ ଲେଖା ହେଇଛି ଏଠି ବାବୁଲାଲ ଦୋଷୀ। ମୁଁ ଏଠି ଆପଣ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଏଠି ବ୍ଲାକ୍ ଟେପ୍ ମରା ହେଇଛି, ବ୍ଲାକ୍ ଟେପ୍ ମରା ହେଇଛି। ଟିକେ ଦେଖନ୍ତୁ, ବ୍ଲାକ୍ ଟେପ୍ରେ ୟାଙ୍କର ନାଁ। ଯେତେବେଳକୁ ଆସିକି ସାରା ଭାରତବର୍ଷ, ସାରା ପୃଥିବୀରୁ ଆସୁଛନ୍ତି ଲୋକ ବାଲିଯାତ୍ରା ଐତିହାସିକ ଦେଖିବା ପାଇଁ, କିନ୍ତୁ ସେଠି କେତେ ବଡ଼ ଭୁଲ କରିଛନ୍ତି, ତାଙ୍କ ନାଁ ଗୋପାଳ ଘୋଷକୁ ଜାଣିନାହାନ୍ତି, ସେ ଲେଖିଛନ୍ତି ବାବୁଲାଲ ଦୋଷୀ। ଏଇଟା ଇଏ ଏମିତି ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ାକୁ ସୁଧାରିବା କଥା। କିନ୍ତୁ ଯେଉଁ ପଦକ୍ଷେପଟି ନେଇଛନ୍ତି ବହୁତ ଭଲ, ସାଧୁବାଦ ତାଙ୍କୁ ଦେଉଛୁ। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଗୌର ପ୍ରସାଦ ଘୋଷ।
ଯେଉଁ ତାଙ୍କ ସ୍ଥାନ ଦେଇଛନ୍ତି, ଇଏ ଛୋଟ ଛୋଟ ମିଷ୍ଟେକ୍ କରିଛନ୍ତି। ଆଉ ଯେଉଁମାନେ ମିଷ୍ଟେକ୍ କରିଛନ୍ତି, ଫର୍ଦର ନ କରନ୍ତୁ। ସରକାରକୁ ଅନୁରୋଧ କରିବି, ଯେମିତି ଆମ ସିନେମାର ପ୍ରସାର ପ୍ରଚାର ଏ ମାଧ୍ୟମରେ କରୁଛନ୍ତି କଟକ ଇନ୍ କଟକରେ, ସେମିତି ଆମ ସିନେମା ହଲ୍ ସଂଖ୍ୟା ବଢ଼ାନ୍ତୁ। ଆମର ସବସିଡ଼ି ଏବେ ସରକାର ଡିକ୍ଲେୟାର କରିଛନ୍ତି, ସେ ସବସିଡ଼ିଟାକୁ ଆହୁରି ଅଧିକା ବଢ଼ାନ୍ତୁ। ପ୍ରଥମ କଥା ହେଲା, ଓଡ଼ିଆ ସିନେମା ସେଦିନ ରିଭାଇଭ୍ କରିବ ଯେଉଁଦିନ ଏମିତି କିଛି ଖଳ ପ୍ରକୃତିର ଲୋକ ଯେଉଁ ସିନେମାରେ ଖଳ କରୁଛନ୍ତି, ସେ ପ୍ରକୃତରେ ସିନେମା ଇଣ୍ଡଷ୍ଟ୍ରି ଭିତରେ ଖଳ ପ୍ରକୃତି ତାଙ୍କର ସୃଷ୍ଟି କରୁଛନ୍ତି, ସେମାନେ ଯେଉଁଦିନ ଲୋପ ପାଇଯିବେ, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପୁଣି ଆଗକୁ ଯିବ। ଜୟ ଜଗନ୍ନାଥ, ଜୟ କଳା।
ବବି ଇସଲାମ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ। ବବି ଇସଲାମ କେବେ ଦୋଳିରେ ବସିକିରି ଏଇ ବାଲିଯାତ୍ରାରେ ଦୋଳି ଖେଳିଛନ୍ତି?
ଆଜ୍ଞା, ଯିଏ ଦୋଳିରେ ବସିନି ତାର ବାଲିଯାତ୍ରାର ମଜା କିଛି ନାହିଁ। ଛୋଟବେଳେ ବହୁତ ବସିଛି, ଏବେ ବୟସ ଆଉ ନାହିଁ ସେ ଦୋଳିରେ ବସିବାର। କିନ୍ତୁ ସେଟା ବି କହିବିନି କି ବୟସ ଏତେ ବୁଢ଼ା ହେଇଯାଇଛି ଦୋଳିରେ। ଏବେ କ'ଣ ବହୁତ ମୋ ବ୍ୟସ୍ତତା ଭିତରେ ଅଛି। ଏବେ ବି ଆସିଛି ମୁଁ ଯେଉଁ କଟକ ଇନ୍ କଟକରେ, ମୁଁ ଖାଲି ଇଏ କନସେପ୍ଟ ଦେଖିବା ପାଇଁ ଆସିଥିଲି। ମୁଁ ଏବେ ସୁଟିଂକୁ ବାହାରୁଛି, ବାରିପଦା ବାହାରୁଛି।
ଆପଣ ଯେତେବେଳେ ପିଲା ଥିଲେ, କ'ଣ ଓଡ଼ିଆ ଚଳଚ୍ଚିତ୍ର ଦେଖିଥିଲେ?
ଆଜ୍ଞା, ମୁଁ ପ୍ରାୟ ଦେଖିଛି ଯେଉଁ ଆମର ରକ୍ତ ଗୋଲାପ ହଉ, ସୀତା ବିବାହ ଦେଖିଛି, ଆଉ କ'ଣ ପାଦେ ନୂପୁର, କ'ଣ ସେ ବାଜେ ବଇଁଶୀ ନାଚେ ଘୁଙ୍ଗୁର, ସେଇଟା ଦେଖିଛି। ଆଉ କେତେଟା ବହୁତ କେତେଟା ଶ୍ରୀ ଜଗନ୍ନାଥ, ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ଏତିକି ମନେ।
ମଧୁର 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 ପାଦରେ ପାଦ ମଧୁର ସ୍ୱର।
ଆଜ୍ଞା,
ତେଣୁ ଏଇ ଯୋଉ ମଧୁର ସ୍ୱର ଗୀତ ଏସବୁ ଲିଭିଲା ବି ଗଲାଣି।
ଆଜ୍ଞା।
ଏବେ ତ ଡିସ୍କୋ ଡ୍ୟାନ୍ସ, ଡିସ୍କୋ ଇଏ ଅମୁକ ସବୁ ଯେତେ ମାନେ ୟୁଟ୍ୟୁବ ଚ୍ୟାନେଲରେ ଅବିକା ପ୍ରସାରିତ। ଆଜିକାଲି ହଲ୍କୁ ଯିବାକୁ ବି କେହି ଚାହୁଁନାହାନ୍ତି। ଏଇଠି ଦେଖନ୍ତୁ, ଗୋଟେ ଫିଲ୍ମର ନାଁ ଲେଖା ହେଇଛି ମା ଓ ମମତା। ତାକୁ ସେତେବେଳେ ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନନ୍ଦ। ତାପରେ ଦେଖନ୍ତୁ, ଏଇଠି ଆସନ୍ତୁ, ଟିକେ ହସ ଟିକେ ଲୁହ, ଏମିତି ଅନେକ ଜୀବନ ରଙ୍ଗ, ନାୟିକା, ଏଇଟା ହେଉଛି ରକ୍ତ ଗୋଲାପ, ତାପରେ ହେଉଛି ଚିତ୍ରଲେଖା। ଏମିତି ଅନେକ ଓଡ଼ିଆ ଚଳଚ୍ଚିତ୍ର ଆମେମାନେ ସବୁ ଭୁଲିଭାଲି ଗଲୁଣି। ଓଡ଼ିଶାର ଅନେକ ଜାଗାରେ ମେଳା ହେଉଛି, ସେ ମେଳା ଇଏ କଟକ ବାଲିଯାତ୍ରାର ମେଳା ଭିତରେ ଫରକ କ'ଣ?
ବହୁତ ଫରକ ଅଛି। ବାଲିଯାତ୍ରାର ଯେଉଁ ଟାଇପ୍ର ଆମର ବିଭିନ୍ନ ସଂସ୍କୃତି ଇଏ ଉପରେ, ଆମର ଓଡ଼ିଶା ସଂସ୍କୃତି ଇଏ ଉପରେ ରହୁଛି, ସେଇଟା ଅଲଗା ଜାଗାରେ କେଉଁଠି ଆମେ ଦେଖିବାକୁ ପାଉନୁ। ଦୋଳି ତ ସବୁଠି ମେଳା ଲାଗୁଛି, ଦୋଳି ହେଉଛି, ଦୋକାନ ବଜାର ବସୁଛି, କିନ୍ତୁ ଏଠି ସବୁ ଟାଇପ୍ର ମିକ୍ସ ହେଇକରି ଆମର ଆସୁଛି।
ଏଠି ସ୍ୱତନ୍ତ୍ର ଖାଦ୍ୟର?
ଖାଦ୍ୟର ମାନେ ବି ହଁ, ଆପଣ ଯେଉଁ ଏଠି କଟକର ମେନଲି ଆମର ଯେଉଁ ଦହିବରା ଆଳୁଦମ ହଉ କି ଠୁଙ୍କା ପୁରୀ, ଏଇସବୁ ଜିନିଷ ଗୁଡ଼ାକ ବହୁତ ଏଠି ମାନେ।
ତା ଛଡ଼ା ଆଉ କ'ଣ ଆଧୁନିକ ଇଏରେ କ'ଣ ଖାଦ୍ୟ ସବୁ?
ଆଧୁନିକ ଇଏରେ ତ ମୋମୋ ହରିକା, ମୋମୋ, ପିଜା ଏଇଗୁଡ଼ାକ ସବୁ ବି ଷ୍ଟଲ୍ ବସିଛି, ବିଭିନ୍ନ ବର୍ଗର, ତାପରେ ଅଲଗା ଷ୍ଟେଟ୍ରୁ ସବୁ ଗୁଜୁରାଟୀ ଖାଦ୍ୟ ଇଏ ହରିକା ସବୁ ଷ୍ଟଲ୍ ପକାଇ ବସୁଛି।
ଯେହେତୁ ଏଇଟା ଗୋଟେ ୱାର୍ଲଡ ଫେମସ୍ ବାଲିଯାତ୍ରା, ଆମର ଏସିଆରେ ସବୁଠୁ ବିଗେଷ୍ଟ ଫେୟାର, ଆଉ ଖୁସି ଲାଗେ ସେଇଟା ଆମ ଓଡ଼ିଶା ରାଜ୍ୟରେ ଏଇଟା ଅନୁଷ୍ଠିତ ହୁଏ, ଆଣ୍ଡ ମେନଲି କଟକରେ, ଯେଉଁଟାକି ବହୁତ ହି ଫେମସ୍। ପୁରା ଇଣ୍ଡିଆରୁ ଲୋକ ଆସନ୍ତି, ଇଭେନ୍ କି ୱାର୍ଲଡ଼ରୁ ବି ଯେଉଁମାନେ ସବୁ ଜାଣିଛନ୍ତି ସେମାନେ ବି ଏଠି ଆସନ୍ତି। ବହୁତ ଖୁସି ଲାଗେ। ଏଇଟା ପୁରା ସବୁଠୁ ବିଗେଷ୍ଟ ଫେୟାର ଆମର ଯେଉଁଟା କୁହାଯାଏ, ସେଇଟା ବାଲିଯାତ୍ରା। ଆଉ ଏଠି ମାନେ କଟକରେ ଯେହେତୁ ଏଇଟା ଅନୁଷ୍ଠିତ ହୁଏ, ଆମେ ବି ବହୁତ ଖୁସି, ମାନେ ଖୁସି ହେଇଯାଉ। ଆଉ ସବୁ ବର୍ଷ ଆମେ ଏଇଠି ଆସୁ। ଏଠି ସବୁ କିଛି ଦେଖିବାକୁ ମିଳେ। ଯଦି ବି ଆମେ ଚାରିଆଡ଼େ ବୁଲି ପାରିବୁନି, ଏଇ ଗୋଟେ ଜାଗାରେ ଆସିକି ଆମେ ଏଇ ଯେଉଁ ମହାସଙ୍ଗମ ହୁଏ ସେଠି ଆସିକି ଆମେ ମାନେ ଯେଉଁ ମିଶିପାରୁ, ସବୁ କିଛି ଜାଣିପାରୁ ଏଇଠି।
ଓଡ଼ିଆ ଚଳଚ୍ଚିତ୍ର ନୂଆ ମୁଁ ଦେଖେ ନା କେବେ, ମୁଁ ସବୁବେଳେ ପୁରୁଣା ହିଁ ଦେଖେ। ଆଉ ଆପଣ ତ ଦେଖୁଛନ୍ତି ଅକ୍ଷୟ ମହାନ୍ତି ଯିଏ ଅଛନ୍ତି, ମୋର ଫେଭରେଟ୍ ହିରୋ ସିଏ। ଆଉ ସେ ତାଙ୍କର ଗୀତ ଫୀତ ବି ମୋତେ ବହୁତ ଭଲ ଲାଗେ। ମାନେ ପ୍ରାୟ ଦେଖିବେ ଏମାନଙ୍କୁ ସମସ୍ତଙ୍କୁ ମୁଁ ଦେଖିଛି, ଯେଉଁ ହେଇଥିଲା ପୁରୁଣା ସବୁ ଫିଲ୍ମ ହୁଏ ସେଇମାନଙ୍କ ଫିଲ୍ମ ମୁଁ ଦେଖିଛି। ଓଡ଼ିଆ ଫିଲ୍ମ ଆଗରୁ ଯେଉଁ ଚାର୍ମଟା ଥିଲା ବର୍ତ୍ତମାନ ନାହିଁ, ସେ ଷ୍ଟୋରି ବି ନାହିଁ। ସେ ଯେଉଁ ନୂଆ ଫିଲ୍ମ ବାହାରୁଛି ନା ଷ୍ଟୋରି ଅଛି, ନା ସେମାନଙ୍କର ଆକ୍ଟିଂରେ କିଛି ମୂଲ୍ୟ ଅଛି, ନା ତ ଆପଣ ଶୁଣୁଛନ୍ତି ଯେଉଁ ନୂଆ ନୂଆ ଗୀତ ଗୁଡ଼ା ବାହାରୁଛି ତାର କିଛି ମୂଲ୍ୟ ନାହିଁ। ଖରାପ ଲାଗୁଛି ଦେଖିଲେ ବାହାର ଇଣ୍ଡଷ୍ଟ୍ରି ଗୁଡ଼ା କେତେ ଡେଭଲପ୍ କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଠି ଯାହା ଥିଲା 20 ବର୍ଷ ତଳେ, ବର୍ତ୍ତମାନ ସେଇ ଆହୁରି ଖରାପ ହେଇଯାଇଛି।
ହଲ୍ ବି ନାହିଁ।
ଆଜ୍ଞା, ହଁ।
ଯାହା ହଉ, ତାର ସରକାର ଗୋଟେ ମାନେ ପ୍ରୋତ୍ସାହନ କରିଛି ଯେ ଆଡ଼ଭର୍ଟାଇଜ କରୁଛି ଯେ କେମିତି ପୁଣି ଓଡ଼ିଆ ଚଳଚ୍ଚିତ୍ର ଉଜ୍ଜୀବିତ ହେବା ପାଇଁ।
ଏଇଟା ଭଲ ଉଦ୍ୟମ ଗୋଟେ।
ଗୋଟେ ଭଲ ଉଦ୍ୟମ, ପ୍ରୟାସ ଭଲ କରିଛନ୍ତି। କିନ୍ତୁ ତା ପାଇଁ ଅଲଗା ଯେଉଁଗୁଡ଼ାକ ଦରକାର, ଫିଲ୍ମ ହଲ୍ ଦରକାର, ସେଇଭଳିଆ ପ୍ରଡ୍ୟୁସର ବାହାରିବା ଦରକାର, ସେଇଭଳିଆ ଭଲ ଡାଇରେକ୍ଟର ହେବା ଥିବା ଦରକାର, ସେଇଭଳିଆ ହିରୋ ହିରୋଇନ୍ ବି ବାହାରିବା ଦରକାର, ତାହେଲେ ଯାଇ ଓଡ଼ିଆ ଚଳଚ୍ଚିତ୍ର ତିଷ୍ଠି ପାରିବ। ଗୋଟେ ପଦେ ମାନେ ଏଇ ଯେଉଁ କଟକ ବାଲିଯାତ୍ରା ଉପରେ ସ୍ୱର୍ଗତ ଅକ୍ଷୟ ମହାନ୍ତି ଲେଖିଥିଲେ, ନଜାରେ ନଜା
ଗୋରି ବାଲିଯାତ୍ରା ଦେଖି ତୋ ଗୋରା ଦେହେ ଲାଗି କାଳେ ଲାଗିଯିବ ନଜର, ନଜର ଲାଗି କାଳେ ଯିବ ନଜର ଲାଗି।
ନଜାରେ ନଚା ଗୋରି
ବାଲିଯାତ୍ରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଗି।
ଏଇ ଯୋଉ ଗୀତର ମାହାତ୍ମ୍ୟ ରହିଛି, ଏଇ ଗୀତକୁ ଯେମିତି ଲୋକମାନେ ବୁଢ଼ା ଠାରୁ ବୁଢ଼ୀ ପର୍ଯ୍ୟନ୍ତ, ଯୁବକ ଠାରୁ ଯୁବକ ପର୍ଯ୍ୟନ୍ତ ଗାଉଛନ୍ତି, ଅଲଗା ସେମିତି ଏଇ ଯୋଉ ଏବେ ଯେତେ ଚଳଚ୍ଚିତ୍ର ହେଲାଣି ସେଭଳିଆ ଗୀତ କିଛି ଅଛି?
ସେଭଳିଆ ଆଉ ଗୀତ ଆସୁନି।
ଗୀତ କିଛି ନାହିଁ।
ଆଜ୍ଞା। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଦେଖନ୍ତୁ, ଆମର କଥାରେ ଅଛି ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ଆମର ସବୁ କଲଚର୍, ଆମର ପରମ୍ପରା ସଂସ୍କୃତି ଉପରେ ଫିଲ୍ମ ଅଛି। ଦେଖୁଛନ୍ତି ଅବିକା ସବୁ ଫଟୋରେ ସବୁ ଆମେ ଦେଖିକି ବହୁତ ଖୁସି ଲାଗୁଛି। ଛୋଟବେଳ ଯେଉଁ ଫିଲ୍ମ ଗୁଡ଼ାକ ବହୁତ ଖୁସି ଲାଗୁଛି। ଆଉ ହିନ୍ଦୀ ଏବଂ ଓଡ଼ିଆ ଭିତରେ ଆକାଶ ଫରକ ଅଛି। ଓଡ଼ିଆ ବି ଆମର ବଳିଦାନ ହେଉ କି ଯେଉଁ ଛୋଟ ଛୋଟ ଫିଲ୍ମ ଆମେ ଯେଉଁ ଦେଖୁଛୁ ଛୋଟବେଳୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗେ, ଆମେ ଦେଖୁଛୁ ଆଉ ମନ ବି ପଡ଼ୁଛି। ଏବଂ ମୁଁ ସମସ୍ତଙ୍କୁ କହୁଛି, ଓଡ଼ିଆ ଫିଲ୍ମ ଆମେ ଦେଖିବାକୁ ଯିବୁ। ଆଜିର ଏଇ ଯେଉଁ ଫଟୋଟା ଯେଉଁ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମ ମନ ପଡ଼ିଯାଉଛି ପୁରୁଣା କଥା, ପୁରୁଣା ଜିନିଷ, ପୁରୁଣା ଓଡ଼ିଆ, ଯେଉଁ ଓଡ଼ିଆର ବାସ୍ନା, ପଖାଳ ଭାତ, ଧୋତି ପଞ୍ଜାବୀ ପିନ୍ଧି ଫାଇଟ୍, ସେଗୁଡ଼ା ବହୁତ ବଢ଼ିଆ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି। ଅବିକା ଏଇ ଯେଉଁ ହିରୋଙ୍କ ଆଗରେ ଫିକା ହେଇଯାଉଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।